ଲଗାଣ ବର୍ଷାରେ ମହାନଦୀରେ ବନ୍ୟା ଆସି ନଦୀକୂଳ ଗ୍ରାମଗୁଡ଼ିକରେ ଆତଙ୍କ ମଚାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ଗ୍ରାମ ପଞ୍ଚାୟତ ବିଦ୍ୟାଧରପୁର, ଗୋପୀନାଥପଡ଼ା, କପତାବରେଇ ଆଦି ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଗ୍ରାମର ଲୋକମାନେ ପାଣି ଘେରରେ ଫସି ରହିଥିବା ବେଳେ ବିଦ୍ୟାଧରପୁର ଗ୍ରାମର ଜଣେ ଗର୍ଭବତୀ ମହିଳା ପିଙ୍କି ମଲ୍ଲିକ ଚିକିତ୍ସା ପାଇଁ ନ ଯାଇପାରି ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଘଟଣାର ଅବଗତ ହେବା ପରେ କଖଡ଼ି ସରପଞ୍ଚଙ୍କ ପ୍ରତିନିଧି ଦିଲ୍ଲୀପ ଛତାରଙ୍କୁ ତୁରନ୍ତ ମହିଳାଙ୍କୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଦିଲ୍ଲୀପ ଛତାର ଉକ୍ତ ଗ୍ରାମରେ ପହଞ୍ଚି ଏକ ବୋଟ୍ ଯୋଗେ ମହିଳାଙ୍କୁ ଉକ୍ତ ଗ୍ରାମରୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଥିଲେ।
ଶୁଣ, ତାଙ୍କୁ ଏଇ ମଝିକି ବସେଇବା।
ବନ୍ୟା ସମୟରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପଦକ୍ଷେପ ସାଙ୍ଗକୁ ସରପଞ୍ଚଙ୍କ ପ୍ରତିନିଧି ଦିଲ୍ଲୀପ ଛତାର ସକ୍ରିୟ ରହି ପଞ୍ଚାୟତବାସୀଙ୍କୁ ସାହାଯ୍ୟ କରି ଚାଲିଥିବାରୁ ଗ୍ରାମବାସୀଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।